देश के ऊपर आंख उठाने वालों को मुंहतोड़ जवाब दो, ଏମିତି କିଛି ଅଭିଭାଷଣ ରଖିଛନ୍ତି ଏବଂ କଡ଼ା ଚେତାବନୀ ଦେଇଛନ୍ତି ଦିଲ୍ଲୀରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଦିଲ୍ଲୀରେ ସଂସ୍କୃତି ଜାଗରଣ ମହୋତ୍ସବରେ ଅଭିଭାଷଣ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କଡ଼ା ଚେତାବନୀ ଦେଇଛନ୍ତି ପାକିସ୍ତାନର ଆତଙ୍କୀଙ୍କୁ। ସେ କହିଛନ୍ତି, ଶତ୍ରୁଙ୍କୁ କଡ଼ା ଜବାବ ଦେବା ଆମର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦେଶବାସୀ ଯେମିତି ଚାହୁଁଛନ୍ତି ଠିକ୍ ସେମିତି ହିଁ ହେବ। ପହଲଗାମରେ ଆତଙ୍କୀଙ୍କର ହମଲାକୁ ନେଇ ଯେଉଁମାନେ ପହଲଗାମ ଆକ୍ରମଣରେ ସମ୍ପୃକ୍ତି ଅଛନ୍ତି କାହାକୁ ବି ଛଡ଼ାଯିବନି, ଜଣଙ୍କୁ ବି ଛଡ଼ାଯିବନି ବୋଲି ପ୍ରତିରକ୍ଷା ମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି ଦିଲ୍ଲୀରୁ। ତେବେ କୁହାଯାଉଛି, ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କୀଙ୍କ ଆକ୍ରମଣ ପରେ ଯେଉଁ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଲା, ଏହି ବର୍ବର କାଣ୍ଡ ସାରା ଦେଶକୁ ସ୍ତବ୍ଧ କରାଇଛି। କ୍ରୋଧ ଏବଂ ଆକ୍ରୋଶରେ ସାରା ଦେଶବାସୀ ଜଳୁଛନ୍ତି। ତେବେ ଏହାର ବଦଲା ନେବା ପାଇଁ ଭାରତ ସରକାର ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି ଏବଂ ବଡ଼ ଆଟାକ୍ କରିବେ ବୋଲି ଖୁବ୍ ଶୀଘ୍ର। ଏହା ପାକିସ୍ତାନ ମଧ୍ୟ ଜାଣିସାରିଲାଣି ଯେ ଭାରତ ଯେକୌଣସି ପରିସ୍ଥିତିରେ ବଡ଼ ଆକ୍ସନ ନେଇପାରେ, ବଡ଼ ଆଟାକ୍ କରିପାରେ। ତେବେ ଏନେଇ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଯେ ମୋର ଦାୟିତ୍ୱ ହେଉଛି ଦେଶର ସୀମାକୁ ସୁରକ୍ଷିତ କରିବା, ଦେଶର ସୀମା ସୁରକ୍ଷିତ କରିବା ଏବଂ ଦେଶର ସୀମା ସୁରକ୍ଷାକୁ ସୁନିଶ୍ଚିତ କରିବା ମୋର କର୍ତ୍ତବ୍ୟ। ଏହା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହୁଛନ୍ତି। ସୈନିକଙ୍କ ସହ ମିଶି ଦେଶର ସୀମା ସୁରକ୍ଷାକୁ ସୁନିଶ୍ଚିତ କରାଇବା ମୋର କର୍ତ୍ତବ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସୁଛି ଏବଂ ବଡ଼ ଆକ୍ସନ ନିଆଯିବ ଖୁବ୍ ଶୀଘ୍ର ପାକିସ୍ତାନ ବିରୋଧରେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯାହା ଚାହୁଁଛନ୍ତି ଦେଶବାସୀ, ଯେମିତି ଚାହୁଁଛନ୍ତି ଠିକ୍ ସେମିତି ହିଁ ହେବ। ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଶତ୍ରୁଙ୍କୁ କଡ଼ା ଜବାବ ଦେବା ଆମର ଦାୟିତ୍ୱ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ପାତାଳରେ ଥିଲେ ବି ଖୋଜି ବାହାର କରାଯିବ ଏବଂ ଆତଙ୍କୀଙ୍କୁ ଉଚିତ ଜବାବ ଦିଆଯିବ ବୋଲି ମୋଦି କହୁଛନ୍ତି। ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହା କହୁଛନ୍ତି ଯେ ବାଛି ବାଛି ଆତଙ୍କୀଙ୍କ ବିରୋଧରେ ପ୍ରତିଶୋଧ ନିଆଯିବ। ଯେଉଁମାନେ ଏଇ ପହଲଗାମରେ ଆତଙ୍କୀ ହମଲାରେ ଯେଉଁ ଆତଙ୍କୀମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବାଛି ବାଛି ଦଣ୍ଡ ଦିଆଯିବ ବୋଲି ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହୁଛନ୍ତି। ତେବେ କୁହାଯାଉଛି ପାକିସ୍ତାନ ବର୍ତ୍ତମାନ ସମୟରେ ଛାନିଆ ଯେ ଭାରତ ଯେକୌଣସି ସମୟରେ ବି ବଡ଼ ଆଟାକ୍ କରିପାରେ, ବଡ଼ ଆକ୍ସନ ନେଇପାରେ। ଅନ୍ୟପଟେ ଏଲଓସିରେ ଆମେ ଦେଖୁଛନ୍ତି ଲଗାତାର ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଯଦି କହିବା କୁପୱାରା, ଅଖନୁର, ଉରି, ପୁଞ୍ଚ ଏମିତି ବିଭିନ୍ନ ସ୍ଥାନରେ ଏଲଓସି, ଲାଇନ୍ ଅଫ୍ କଣ୍ଟ୍ରୋଲ, ନିୟନ୍ତ୍ରଣ ରେଖା ଉପରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ଏଇ ବର୍ଡରରେ ସେମାନେ ଗୁଳି ବର୍ଷା କରୁଛନ୍ତି ଏବଂ ଏହାର କଡ଼ା ଜବାବ ମଧ୍ୟ ଦେଉଛନ୍ତି ଭାରତୀୟ ସେନା। ତେବେ ଆଜି ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଦିଲ୍ଲୀର ସଂସ୍କୃତି ଜାଗରଣ ମହୋତ୍ସବରେ ଥାଇ କଡ଼ା ଚେତାବନୀ ଦେଉଛନ୍ତି ଆତଙ୍କୀଙ୍କୁ ଯେ ଆତଙ୍କୀଙ୍କୁ, ଶତ୍ରୁକୁ କଡ଼ା ଜବାବ ଦିଆଯିବ ଏବଂ ଏହା ହେଉଛି ଆମର ଦାୟିତ୍ୱ। ଏବଂ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ମଧ୍ୟ କହିଥିଲେ ଯେ ଦେଶବାସୀ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ବିପଦ ସମୟରେ ସେ କେମିତି କାର୍ଯ୍ୟଶୈଳୀ ଆପଣାନ୍ତି ଏହା ସମସ୍ତେ ଜାଣିଛନ୍ତି ଏବଂ ସେ ସମୟକୁ, ସେ ପରିସ୍ଥିତିକୁ ସେ କେମିତି ହ୍ୟାଣ୍ଡେଲ କରନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ନିୟନ୍ତ୍ରଣ କରନ୍ତି ଏବଂ ଶତ୍ରୁ ଉପରେ କେମିତି ଆକ୍ରମଣ କରନ୍ତି, ଏହା ସାରା ଦେଶ ନୁହଁ ସାରା ବିଶ୍ୱ ଜାଣିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ତାଙ୍କର କାର୍ଯ୍ୟଶୈଳୀ କ'ଣ ଏବଂ ଯେତେବେଳେ ଦେଶ ଉପରେ ବିପଦ ଆସେ ସେ କେଉଁ ଢଙ୍ଗରେ ଏହାର ପ୍ରତିଶୋଧ ନିଅନ୍ତି ଏବଂ ଶତ୍ରୁଙ୍କୁ କେମିତି କଡ଼ା ଜବାବ ଦିଅନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ସାରା ଦେଶ ନୁହଁ ସାରା ବିଶ୍ୱବାସୀ ଜାଣିଛନ୍ତି ବୋଲି ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀରୁ ଏହି ଅଭିଭାଷଣ ରଖିଛନ୍ତି ଏବଂ ଶତ୍ରୁଙ୍କୁ କଡ଼ା ଜବାବ ଦିଆଯିବ ବୋଲି ମଧ୍ୟ ସେ ଆଜି ଏକ ଅଭିଭାଷଣରେ ମଧ୍ୟ କହିଛନ୍ତି। ତେବେ ସେ କହିଛନ୍ତି ଯେଉଁ ଶତ୍ରୁ ଦେଶ ଉପରେ ନାଲି ଆଖି ଦେଖାଇବ, ଯେଉଁ ଶତ୍ରୁ ଯେଉଁମାନେ ଦେଶ ଉପରେ ଏମିତି ଆତଙ୍କ ଖେଳାଇବେ ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମୋର ଦାୟିତ୍ୱ ହେଉଛି ସୈନିକଙ୍କ ସହ ମିଶି ଦେଶର ସୀମା ସୁରକ୍ଷାକୁ ସୁନିଶ୍ଚିତ କରାଇବା। ତେବେ ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ମୋଦିଙ୍କ ଅଧ୍ୟକ୍ଷତାରେ ଏବଂ ଦେଶ ମୋଦିଙ୍କ ଅଧ୍ୟକ୍ଷତାରେ ଦେଶ ଯାହା ଚାହୁଁଛି ସେମିତି ହିଁ ନିଷ୍ପତ୍ତି ନିଆଯିବ ଏବଂ ଆକ୍ରମଣକାରୀ ଆତଙ୍କୀଙ୍କୁ, କୌଣସି ଆତଙ୍କୀଙ୍କୁ ଛଡ଼ାଯିବ ନାହିଁ। ଗୋଟି ଗୋଟି କରି ବାଛି ବାଛି ପ୍ରତିଶୋଧ ନିଆଯିବ ଏବଂ ସେମାନେ ଯେଉଁଠି ଥିଲେ ବି ସେମାନଙ୍କୁ ଖୋଜି ସେମାନଙ୍କ ଉପରେ ଆକ୍ସନ ନିଆଯିବ। ଅନ୍ୟପଟେ ପାକିସ୍ତାନ ଜାଣିସାରିଲାଣି ଯେକୌଣସି ସମୟରେ ଭାରତ ଆକ୍ରମଣ କରିପାରେ, ଭାରତ ଆକ୍ସନ ନେଇପାରେ। ସେଥିପାଇଁ ଗୋଟି ଗୋଟି ଖବର ମଧ୍ୟ ରଖୁଛି। ଭାରତ କ'ଣ ପଦକ୍ଷେପ ନେଉଛି ତାହା ପାକିସ୍ତାନ ପାଖରେ ରହୁଛି, ଏହା ସୁନିଶ୍ଚିତ। କାହିଁକିନା ଯେତେବେଳେ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇସାରିଛନ୍ତି, କେଉଁଠି କେବେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ, ଯେତେବେଳେ ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇସାରିଛନ୍ତି, ସେହିଦିନ ହିଁ ପାକିସ୍ତାନର ସୂଚନା ମନ୍ତ୍ରୀ ଏକ ପ୍ରେସମିଟ୍ କରିଥିଲେ 1:30ରେ ଏବଂ ସେ କହିଥିଲେ ଯେ ଯେକୌଣସି ସମୟରେ ଭାରତ ଆଟାକ୍ କରିପାରେ ଏବଂ ଆମକୁ ସଜାଗ ରହିବାକୁ ପଡ଼ିବ ବୋଲି ପାକିସ୍ତାନର ସୂଚନା ମନ୍ତ୍ରୀ 1:30ରେ ପ୍ରେସମିଟ୍ କରିଥିଲେ। ତେବେ ଏଇଠୁ ସଫା ସଫା ଜଣାପଡ଼ୁଛି, କ୍ଲିଅର ଜଣାପଡ଼ୁଛି ଯେ ପାକିସ୍ତାନ ଛାନିଆ। ଭାରତ ଯେତେବେଳେ ଏମିତି ପଦକ୍ଷେପ ନେଉଛି, ଗୋଟେ ଗୋଟେ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି, ଅଟାରୀ ସୀମାକୁ ଭାରତ ବନ୍ଦ କରିଥିବା ବେଳେ ପାକିସ୍ତାନ ୱାଘା ସୀମାକୁ ବନ୍ଦ କରୁଛି। ଭାରତ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରିଛି, ପାକିସ୍ତାନର 16ଟି ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରିସାରିଛି ଏବଂ ଡାକ କଥା କୁହନ୍ତୁ ଏବଂ ସିପିଂ ଲାଇନ୍ ମଧ୍ୟ ଭାରତ ବନ୍ଦ କରିସାରିଛି। ପାକିସ୍ତାନକୁ କେମିତି ପାନେ ଦିଆଯିବ ଏବଂ ପାକିସ୍ତାନ ଉପରେ କେମିତି କଡ଼ା ଜବାବ ଦିଆଯିବ, ଏନେଇ ଭାରତ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ମଧ୍ୟ ନେଉଛନ୍ତି। ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦିଲ୍ଲୀରୁ ଥାଇ କଡ଼ା ଚେତାବନୀ ଦେଇଛନ୍ତି ଶତ୍ରୁଙ୍କୁ ଯେ ଶତ୍ରୁଙ୍କୁ କଡ଼ା ଜବାବ ମିଳିବ ଖୁବ୍ ଶୀଘ୍ର। ଦେଶବାସୀ ଯେମିତି ଚାହୁଁଛନ୍ତି ଠିକ୍ ସେମିତି ହିଁ ସେଇ ଢଙ୍ଗରେ ହିଁ ଶତ୍ରୁଙ୍କୁ ଜବାବ ମିଳିବ ଏବଂ ପାକିସ୍ତାନର ଆତଙ୍କୀଙ୍କୁ ନିପାତ କରାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ତେବେ ଦେଖାଯାଉ, ଏହାପରେ ସମସ୍ତଙ୍କର ନଜର ରହିବ ଯେ ଭାରତ ସରକାରଙ୍କର ଆଗାମୀ ପଦକ୍ଷେପ କ'ଣ ରହୁଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।